ମାଡ଼ି ଆସୁଛି ବାତ୍ୟା ଦାନା। ଭୀଷଣ ରୂପ ଧରି ଓଡ଼ିଶା ଆଡ଼କୁ ଅଗ୍ରସର ହେଉଛି। ପୁରୀ ଓ ସାଗର ଦ୍ୱୀପ ମଝିରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା। 24 ତାରିଖ ରାତି କିମ୍ବା 25 ତାରିଖ ଭୋର ସମୟରେ ବାତ୍ୟା ସ୍ଥଳଭାଗ ଛୁଇଁପାରେ। ଅତି ଭୀଷଣ ବାତ୍ୟାର ରୂପ ନେଇ ସ୍ଥଳଭାଗ ଛୁଇଁବ ବାତ୍ୟା ଦାନା। ଏହି ସମୟରେ ପବନର ବେଗ 100ରୁ 120 କିଲୋମିଟର ପର୍ଯ୍ୟନ୍ତ ରହିବ। ଅତି ବେଶୀରେ 120 କିଲୋମିଟର ଛୁଇଁପାରେ ପବନର ବେଗ। ଏନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ଆସନ୍ତା 23 ତାରିଖ ବେଳକୁ ଘୂର୍ଣ୍ଣିବଳୟ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଆଉ ଏହି ଘୂର୍ଣ୍ଣିବଳୟ ବାତ୍ୟାର ରୂପ ନେଲେ ଏହାର ନାମ ଦାନା ରହିବ ବୋଲି କୁହାଯାଇଛି। ସମ୍ଭାବ୍ୟ ବାତ୍ୟାର ଏହି ନାମକରଣ କରିଛି ଆରବ ଦେଶ କାତାର। ଆରବ ଭାଷାରେ ଦାନାର ଅର୍ଥ ହେଉଛି ସୁନ୍ଦର ଓ ମୂଲ୍ୟବାନ ମୋତି। ଉତ୍ତର ଭାରତ ମହାସାଗରରେ ସୃଷ୍ଟ ଘୂର୍ଣ୍ଣିଝଡ଼ର ନାମ ତାଲିକା ଅନୁସାରେ ଏହାର ନାମ ଦାନା ରହିବ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ବାତ୍ୟାର ନାମକରଣ କାହିଁକି କରାଯାଏ ଏବଂ କିଏ ବାତ୍ୟାର ନାମକରଣ କରିଥାନ୍ତି। ସାଧାରଣତଃ ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ବାତ୍ୟାର ନାମକରଣ କରାଯାଇଥାଏ। ଯଦି ଦେଖିବା ତେବେ ବାତ୍ୟାର ଏହି ନାମକରଣ ଇତିହାସ ବହୁତ ପୁରୁଣା। ଅଷ୍ଟାଦଶ ଶତାବ୍ଦୀ ପର୍ଯ୍ୟନ୍ତ ବାତ୍ୟାର ନାମ କ୍ୟାଥୋଲିକ ସନ୍ଥଙ୍କ ନାମାନୁସାରେ କରାଯାଉଥିଲା। ପରେ ଊନବିଂଶ ଶତାବ୍ଦୀରେ ମହିଳାଙ୍କ ନାମ ଆଧାରରେ ବାତ୍ୟାର ନାମ ରଖାଗଲା। କିନ୍ତୁ 1975 ମସିହା ପରେ ପୁରୁଷଙ୍କ ନାଁ ଅନୁସାରେ ବାତ୍ୟାର ନାଁ ରଖାଗଲା। ଏହାପରେ 2000 ମସିହା ପରଠାରୁ WMO ଏବଂ ଏସ୍କେପ୍ ବାତ୍ୟାର ନାମକରଣ କରିବା ଆରମ୍ଭ କରିଥିଲେ। ବଙ୍ଗୋପସାଗର ଏବଂ ଆରବ ସାଗରରେ ସୃଷ୍ଟ ବାତ୍ୟାର ଏହା ନାମକରଣ କରିଥାଏ। ବିଶେଷ କରି ବାତ୍ୟାର ଛୋଟ ଏବଂ ସରଳ ନାମ ରଖାଯାଇଥାଏ, ଯେପରି ଏହା ସହଜରେ ମନେ ରହିପାରିବ। WMOର ଘୂର୍ଣ୍ଣିବାତ୍ୟା ନାମକରଣ ପ୍ରଣାଳୀରେ ଅଂଶଗ୍ରହଣ କରିଛନ୍ତି 14ଟି ଦେଶ। ସେଥିରୁ କାତାର ଦାନାର ନାମକରଣ କରିଥିଲା। ଏହା ଅଞ୍ଚଳର ସାଂସ୍କୃତିକ ମହତ୍ତ୍ୱର ପ୍ରତିବିମ୍ବ। ସ୍ଥାନୀୟ ଶବ୍ଦ ଅନୁସାରେ ଘୂର୍ଣ୍ଣି ବାତ୍ୟା ନାମକରଣର ଉଦ୍ଦେଶ୍ୟ ହେଉଛି ସଚେତନତା ସୃଷ୍ଟି କରିବା। ଏହି ବାତ୍ୟା ପ୍ରଭାବିତ ଦେଶଗୁଡ଼ିକ ମଧ୍ୟରେ ସାଂସ୍କୃତିକ ଆଦାନ ପ୍ରଦାନକୁ ପ୍ରୋତ୍ସାହିତ କରିଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।